ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁରୀର ଲଙ୍ଗୁଳି ମଠ ବୁଲଡୋଜର ମାଡ଼ରେ ଧରାଶାୟୀ ହୋଇଛି। ଆସନ୍ତାକାଲି ଏମାର ମଠର ପାଳି। ଜଗନ୍ନାଥ ସଂସ୍କୃତି ସହିତ ଏହି ମଠଗୁଡ଼ିକର ଏକ ବଡ଼ ସମ୍ପର୍କ ରହିଆସିଛି। ଜୁଲାଇ 2008 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଶା ରିଭ୍ୟୁରେ ପୁରୀର ମଠ ସମ୍ପର୍କରେ ଏକ ବିଶେଷ ରିପୋର୍ଟ ରହିଛି। ଏହି ରିପୋର୍ଟ ଅନୁସାରେ ପୁରୀରେ 30ଟି ମଠ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀରେ ରାମାନନ୍ଦ ପୁରୀ ଆସିଥିଲେ ଏବଂ ପୁରୀରେ ଆଖଡ଼ା ନିର୍ମାଣ କରିଥିଲେ। ବଲ୍ଲଭାଚାର୍ଯ୍ୟ ପୁରୀ ଆସିଥିଲେ। ଶ୍ରୀ ଚୈତନ୍ୟ ପୁରୀ ଆସି 24 ବର୍ଷ ରହିଥିଲେ, ଯିଏ ରାଧାକାନ୍ତ ମଠ ତିଆରି କରିଥିଲେ। ସନ୍ଥ କବୀର ମଧ୍ୟ ପୁରୀ ଆସିଥିଲେ, ଯିଏ ଆଲ୍ଲା ଆଉ ଜଗନ୍ନାଥଙ୍କ ଭିତରେ ପାର୍ଥକ୍ୟ ନାହିଁ ବୋଲି କହୁଥିଲେ। ନାନକ ଆସିଥିଲେ ପୁରୀ ଆଉ ମଙ୍ଗୁ ମଠ ନିର୍ମାଣ କରିଥିଲେ। ତୁଳସୀ ଦାସ ପୁରୀ ଆସିଥିଲେ, ଯିଏ ଜଗନ୍ନାଥଙ୍କ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଦେଖୁଥିଲେ। ଯେଉଁଠି ସନ୍ଥ ଧ୍ୟାନସ୍ଥ ହୋଇଥିଲେ, ତାର ନାଁ ତୁଳସୀ ଚୌରା। ଗଣପତି ଭଟ୍ଟ ରାଘବ ଦାସ ମଠ ସ୍ଥାପନ କରିଥିଲେ। ଏହି ମଠ ସବୁ ଜଗନ୍ନାଥଙ୍କ ପ୍ରଚାର କାମରେ ଥିଲେ। ତୀର୍ଥଯାତ୍ରୀଙ୍କୁ ଆଶ୍ରୟ ଦେଉଥିଲେ, ଭିକାରୀ ତଥା ଗରିବ ଲୋକଙ୍କୁ ଖାଇବା ପାଇଁ ଦେଉଥିଲେ, ଗରିବ ପିଲାଙ୍କୁ ପାଠ ବି ପଢ଼ାଉଥିଲେ। ଆଉ ଶ୍ରୀମନ୍ଦିରର ନୀତିକାନ୍ତି ସହ ଏହି ମଠଗୁଡ଼ିକର ସମ୍ପର୍କ ରହିଆସିଛି। ଆସନ୍ତାକାଲି ଭଙ୍ଗା ହେବାକୁ ଥିବା ଏମାର ମଠ ଚାମର ସେବା ଆଉ ଚାନ୍ଦୁଆ ସେବା କରୁଥିଲା। ପ୍ରତିଦିନ ଏମାର ମଠର ସେବା ରହିଥିଲା ଜଗନ୍ନାଥ ମନ୍ଦିରରେ। କାଳକ୍ରମେ ମଠର ସେବାକୁ ବନ୍ଦ କରିଦିଆଯାଇଥିଲା, କାରଣ ମଠ ପାଖରେ ଆଉ ଟଙ୍କା ନଥିଲା, ମଠ ପାଖରେ ପାଣ୍ଠି କମି ଆସୁଥିଲା, ସେବା କରିବା ସମ୍ଭବପର ହେଉନଥିଲା, ମଠ ସମ୍ପତ୍ତି ସବୁ ଜବରଦଖଲ ହୋଇଯାଉଥିଲା, ମଠ ଘରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଉ ମଠାଧୀଶମାନଙ୍କୁ ଟଙ୍କା ଦେଉନଥିଲେ। ଯାତ୍ରୀ ସେବାରୁ ଆସ୍ତେ ଆସ୍ତେ ଦୂରେଇ ଯାଉଥିଲେ ମଠଗୁଡ଼ିକ। ମଠଗୁଡ଼ିକର ଗୁରୁତ୍ୱ ଏହି ଦୃଷ୍ଟିରୁ କମି ଯାଉଥିଲା। କିନ୍ତୁ ପ୍ରାଚୀନ ସଂସ୍କୃତିର ପ୍ରତୀକ ଭାବରେ ଏହି ସବୁ ମଠ ରହିଆସିଛି। ଆସନ୍ତାକାଲି ଦର୍ଶକ ବନ୍ଧୁ, ଏମାର ମଠ ଭଙ୍ଗାଯିବ। ଏହା ସହିତ ବଡ଼ ଆଖଡ଼ା ମଠ, ସାନଛତା ମଠ, ରାଧାବଲ୍ଲଭ ମଠ, ଉତ୍ତର ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ରାଘବ ଦାସ ମଠ ଭଙ୍ଗାଯିବ। ପୁରୀ ବିକଶିତ ହେବା ପାଇଁ ଯାଉଛି, ପର୍ଯ୍ୟଟନର ପୀଠ ହେବା ପାଇଁ ଯାଉଛି, ଆଉ ଏଥିପାଇଁ ମଠଗୁଡ଼ିକ ମାଟିରେ ମିଶୁଛି। ପୁରୀର ବିକାଶକୁ ଏ ଜାତି ସ୍ୱାଗତ କରିବା ଉଚିତ, କିନ୍ତୁ ଏତିକି ବେଳେ ପରମ୍ପରାର କ୍ଷେତ୍ରକୁ ପ୍ରତୀକ ଭାବରେ ଅତୁଟ ରଖିବା ଜରୁରୀ। ଜଗନ୍ନାଥ ଧାମର ସବୁଠାରୁ ବଡ଼ ଗୁରୁତ୍ୱ ହେଉଛି ଯେ ଏଠି ହଜାରେ ବର୍ଷର ପରମ୍ପରା ସେମିତି ଅତୁଟ ରହିଛି। ସମୟ ଆସିଛି, ସମୟ ଯାଇଛି। ରାଜାମାନେ, ମହାରାଜମାନେ, ଆକ୍ରମଣକାରୀମାନେ, ଇଂରେଜମାନେ କେତେ ଢଙ୍ଗରେ ମନ୍ଦିରକୁ ଲୁଣ୍ଠନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ପରମ୍ପରା ବଞ୍ଚି ଆସିଛି। ପରମ୍ପରାକୁ ବଞ୍ଚାଇବା ଏତେ ସହଜ ନୁହେଁ। ଗୋଟିଏ ଢଙ୍ଗରେ ଜଗନ୍ନାଥଙ୍କୁ ପୂଜା କରିବା ଏତେ ସହଜ ନୁହେଁ। ଓଡ଼ିଶା ହେଉଛି ସେଇ ମାଟି, ପୁରୀ ହେଉଛି ସେଇ ଜାଗା ଯେଉଁଠି ଆଧୁନିକତାର ଚାପ ସତ୍ତ୍ୱେ ଏକ ସଂସ୍କୃତି ହଜାର ବର୍ଷ ଧରି ବଞ୍ଚି ରହିଛି। କର୍ପୂର, ଚନ୍ଦନ, ତୁଳସୀ, ସେଇ ନୀତିକାନ୍ତି ବର୍ଷ ବର୍ଷ ଧରି ପୁରୀରେ ବଞ୍ଚି ରହିଛି। ଆଉ ହଜାରେ ବର୍ଷର ପରମ୍ପରା ବଞ୍ଚାଇ ରଖିବା ଏକ ବଡ଼ ପର୍ଯ୍ୟଟନ। ହଜାରେ ବର୍ଷର ପରମ୍ପରା ଏବେ ବି ପୁରୀରେ ଅତୁଟ ରହିଛି। ଆଜି ସୁରକ୍ଷା ଦୃଷ୍ଟିରୁ ଆମକୁ ମଠ ଭାଙ୍ଗିବା ପାଇଁ ପଡ଼ୁଛି, କିନ୍ତୁ ମଠକୁ ଭାଙ୍ଗିବା ଯଦି ଆବଶ୍ୟକତା, ମଠର ପ୍ରାଚୀନତାକୁ ବଞ୍ଚାଇବା ମଧ୍ୟ ଆମ ଦାୟିତ୍ୱ। ଥରେ ମନେ ପକାନ୍ତୁ ଏମାର ମଠରୁ ମିଳିଥିବା ରୂପା ଇଟାର କଥା। ଗୋଟିଏ ଜାତିର ଐତିହ୍ୟ ବହୁ ବାଟରେ ଛପି ରହିଥାଏ। ଏମାର ମଠର ସନ୍ତକ କୌଣସି ବିଶେଷ ଜାଗାରେ ବଞ୍ଚାଇ ରଖିବା ବି ଆମର ଦାୟିତ୍ୱ। ବିକାଶ ହେଉ, କିନ୍ତୁ ହଜାର ବର୍ଷର ସଂସ୍କୃତି ବି ବଞ୍ଚି ରହୁ ଏବଂ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉ ରହୁ। ଯେତେବେଳେ ଏ ଜାତି ସାରା ପୃଥିବୀରେ ବୁଲି ବୁଲି କହିବ ଯେ ଆମେ ଓଡ଼ିଆମାନେ ହଜାର ବର୍ଷ ଧରି ଗୋଟିଏ ପରମ୍ପରାକୁ, ଗୋଟିଏ ସଂସ୍କୃତିକୁ ବଞ୍ଚାଇ ପାରିଛୁ, ଆଉ ଏ ହେଉଛି ଆମର ସବୁଠାରୁ ବଡ଼ ସଫଳତା। ସ୍ୱାମୀ ଅରୂପାନନ୍ଦ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ୱାମୀ ଅରୂପାନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିକାଲି ଆପଣଙ୍କର କଥା ଆଉ କିଛି ଶୁଭୁନି। ମଠ ଆଉ ମନ୍ଦିରମାନଙ୍କର ସବୁ ନେତୃତ୍ୱ ଆପଣ ବହୁତ ଦିନ ଧରି ରହିଥିଲେ। ଆପଣଙ୍କ ଚେହେରା ପରିବର୍ତ୍ତନ ହେଇଛି, ଆପଣ ଜଗତଗୁରୁ ହେଇଯାଇଛନ୍ତି। ଏ ମଠ ସମ୍ପର୍କରେ ଆଉ ତ ଆଜିକାଲି ଆପଣ କିଛି କହୁନାହାନ୍ତି, କାରଣ କ'ଣ? ଏମାର ମଠ ଭାଙ୍ଗିବାକୁ ବସିଛି, ଆଉ ଲଙ୍ଗୁଳି ମଠ ଆଜି ବୁଲଡୋଜର ମାଡ଼ ହେଲାଣି। ବାବା ଅରୂପାନନ୍ଦ ଗଲେ କୁଆଡ଼େ?
ନା, ଓଡ଼ିଶାର ଜନସାଧାରଣଙ୍କୁ ତଥା ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲି, ତେଣୁ କୌଣସି ବିଷୟରେ ମୁଁ କିଛି କହିପାରୁନଥିଲି। ତାପରେ ଦୀର୍ଘ 4 ମାସ ପରେ, 5 ମାସ ପରେ ମୁଁ ଆସିଲି, ଧୀରେ ଧୀରେ ସୁସ୍ଥ ହେଉଛି। ଏବେ ମଧ୍ୟ ଅସୁସ୍ଥ ଅଛି। କିନ୍ତୁ ଯାହା ଆପଣଙ୍କର ନ୍ୟୁଜ୍ ମାଧ୍ୟମରୁ
ଆପଣ ଅସୁସ୍ଥ ହେବା ସତ୍ତ୍ୱେ ସଙ୍ଗେ ସଙ୍ଗେ ସାଡ଼େ ମଠ ଗୁଡ଼ିକ ବି ଅସୁସ୍ଥ ହେଇଯାଇଛନ୍ତି, ସ୍ୱାମୀ ଅରୂପାନନ୍ଦ।
ନାଇଁ, ଏଇଠି ମୁଁ କହିବାକୁ ଚାହେଁ ଯେ ସରକାର ଗୋଟେ କ୍ୟାବିନେଟ୍ରେ ନେଲେ, ନିଷ୍ପତ୍ତି ନେଲେ ଯେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ର ମାନେ ଲୋକମାନଙ୍କର, ଭକ୍ତମାନଙ୍କର ସୁବିଧା ପାଇଁ ପ୍ରଶସ୍ତିକରଣ ହେବା ପାଇଁ। କିନ୍ତୁ ପ୍ରଶସ୍ତିକରଣ ନାଁରେ ବିନାଶୀକରଣ କରିବା ଏହା କେତେ ଦୂର ଯଥାର୍ଥ? ଏକ। ଦ୍ୱିତୀୟରେ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ଯେଉଁ ନୀତି, ଯେଉଁ କ୍ରାନ୍ତି, ଏହା ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କେହି କଥା କହୁନାହାନ୍ତି। ଅର୍ଥାତ୍ ଗଜପତି ମହାରାଜ ଗୋଟିଏ କଥା କହିଲେ, ପୁରୀର ଐତିହ୍ୟ ପରମ୍ପରା ବଜାୟ ରହୁ। କ'ଣ ପାଇଁ ରହୁଛି? କେଉଁଠି ରହୁଛି? ଯେଉଁଠି ଆପଣ କହୁଥିଲେ ଟିକେ ପୂର୍ବରୁ, ଯେଉଁଠି ଇଂରେଜମାନେ, ମୋଗଲମାନେ କେତେ କେତେ ଲୁଣ୍ଠନ କରିବା ପାଇଁ କେତେ ପ୍ରୟାସ କରିଥିଲେ, ସେସବୁର ସୁରକ୍ଷା ପାଇଁ ଆପଣଙ୍କର ମଠ ମନ୍ଦିର ସୃଷ୍ଟି ହେଇଥିଲା ଏବଂ ଦୀର୍ଘ 2000 ବର୍ଷର କିମ୍ବଦନ୍ତୀ। ଏହାକୁ କିମ୍ବଦନ୍ତୀ କୁହାହେବନି, ଏହା ସଂସ୍କୃତି, ଓଡ଼ିଆ ପ୍ରାଣ, ଓଡ଼ିଶାର ସଂସ୍କୃତି। କିନ୍ତୁ ଆଜି ତାକୁ ପ୍ରଶାସନିକ ଶକ୍ତି ଦ୍ୱାରା ଭାଙ୍ଗି ଦିଆଯାଉଛି। ଏହା ଜନସାଧାରଣ ଜନଜାଗରଣ ହେବା ଉଚିତ ଏବଂ ଆକୁ ନିନ୍ଦା, ଘୋର ନିନ୍ଦା କରିବା ଉଚିତ। କାରଣ କ୍ୟାବିନେଟ୍ରେ ଯେଉଁଟା କୁହାଗଲା, ସେଇଟା ପ୍ରଶାସକମାନେ କିଭଳି ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଦ୍ୱାରା ନୋଟିସ୍ ନ କରି ଭାଙ୍ଗୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ଏବଂ ହଜାର ହଜାର ପୁରୀବାସୀ
ସ୍ୱାମୀ ଅରୂପାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି। ମୋ ପାଖରେ ଶ୍ରୀଯୁକ୍ତ ସୁତାର ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଯେ ବିନା ନୋଟିସରେ ଭାଙ୍ଗି ଦିଆଯାଉଛି ବୋଲି ସ୍ୱାମୀଜୀ କହୁଛନ୍ତି, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ ତ ହେତୁବାଦୀ, ଆପଣ ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତି ନାହିଁ, ବାସ୍ତବତାରେ ବିଶ୍ୱାସ କରନ୍ତି। କିନ୍ତୁ ଆପଣ କୁହନ୍ତୁ, ହଜାର ବର୍ଷ ଧରି ଯେଉଁ ସଂସ୍କୃତି ଓଡ଼ିଶା ଭିତରେ ଥିଲା, ତାକୁ ଏମିତି ମାଟିରେ ମିଶାଇ ଦିଆଯିବା ଉଚିତ ନା ତା ପାଇଁ ଆମେ କିଛି କାମ କରିବା ଉଚିତ?
ଦେଖନ୍ତୁ, ହଜାର ବର୍ଷର ଯେଉଁ ସଂସ୍କୃତି ରହିଛି, ସେଇ ସଂସ୍କୃତିଟା ସବୁ ସମୟରେ ରହିନି। ଯାତ୍ରୀମାନଙ୍କୁ ଆପଣ ମଠରେ ଆଶ୍ରୟ ଦେବା, ପିଲାମାନଙ୍କୁ ପାଠ ପଢ଼ାଇବା, ଏ କଥା ଗୁଡ଼ିକ ତ ହଉନି। ଏବଂ ଦୁଇ ନମ୍ବର କଥା ହେଉଛି, ଯେଉଁ ମଠ ଗୁଡ଼ିକ ଅଛି, ସେ ମଠ ଗୁଡ଼ିକ ଅତ୍ୟନ୍ତ ବିପଦ ସଂକୁଳ ଅଛି। ଗୋଟେ ବିଶେଷଜ୍ଞ କମିଟି ଅନେକ ମଠକୁ ବିପଦ ସଂକୁଳ ଘୋଷଣା କରିଛନ୍ତି। ଏବଂ ମଠ ଗୁଡ଼ିକରେ ଆଜି କ'ଣ ହେଉଛି, ଯେଉଁ ଆପଣଙ୍କର ଦୋକାନକୁ ଦିଆହେଇଛି ଭଡ଼ା ସୂତ୍ରରେ, ସେଇ ମଠମାନେ ସେ ଭଡ଼ା ପାଉଛନ୍ତି କି ପାଉନାହାନ୍ତି? ଏବଂ ରଥଯାତ୍ରା ବେଳେ ଏଇ ବିପଦ ସଂକୁଳ କୋଠାରେ ଭକ୍ତମାନଙ୍କୁ ନେଇକିନି ବସାଯାଉଛି, 3000ରୁ 6000 ଟଙ୍କା ନିଆଯାଉଛି ପ୍ରତି ଚେୟାର। ଆପଣ ଦେଖନ୍ତୁ, ତେଣୁ ସରକାର କହୁଛନ୍ତି ଗୋଟେ ଯେତେବେଳେ ଭିତ୍ତିଭୂମିର ବିକାଶ ହେବ, ସେତେବେଳେ ଯାତ୍ରୀମାନଙ୍କର ସୁବିଧା ପାଇଁ ଏଗୁଡ଼ିକ କରାଯାଉଛି। ଯଦି ଚଉଡ଼ା ରାସ୍ତା ହେଉଛି, ଯଦି ଓଭରବ୍ରିଜ ହେଉଛି, ଯଦି ପାର୍କ ହେଉଛି, ତେଣୁ ଏଇଟା ପର୍ଯ୍ୟଟନ ଶିଳ୍ପ ପାଇଁ ବିକାଶ ହେଉଛି ଏବଂ ଏଠି ଅନେକ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଅନେକ ପୁରୀର ପିଲାମାନେ ଚାକିରି ପାଇବେ ଏଠି ଏବଂ ଛୋଟ ଛୋଟ ବେପାର ବାଣିଜ୍ୟ କରିବେ। ଏବଂ ସେ ତ ସରକାର କହୁଛନ୍ତି ଏମାନଙ୍କୁ ପୁନର୍ଥଇଥାନ କରାଯିବ, ହୁଏତ ସେଇ ଜାଗାରେ ନ ହେଇପାରେ, ଅନ୍ୟ ଜାଗାରେ ମଧ୍ୟ ଦିଆଯିବ। ଏବଂ ଯେଉଁମାନେ ଦୋକାନ କରିଥିଲେ ସେମାନେ ମଧ୍ୟ
ଦେବେନ୍ଦ୍ର ବାବୁ। ଦେବେନ୍ଦ୍ର ବାବୁ, ମୁଁ ଖାଲି ଆପଣଙ୍କ ଠାରୁ ଏତିକି ଜାଣିବା ପାଇଁ ଚାହିଁବି ଯେ ପୁରୀରେ ବେପାର ହେବ, କିଏ ନିଯୁକ୍ତି ପାଇବ, ଇଏ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏ କଥା ଗୋଟେ ଆଧ୍ୟାତ୍ମିକ ସ୍ଥଳୀରେ ହେବା ଉଚିତ ଏବଂ ଓଡ଼ିଶାର ପିଲାମାନେ ଚାକିରି ପାଇବା ଉଚିତ। କିନ୍ତୁ ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ପୁରୀକୁ ସାରା ପୃଥିବୀ ଆଗରେ ଥୋଇବେ, କ'ଣ ଦେଖେଇବେ ପୁରୀ? ପୁରୀରେ କାହିଁକି ଆପଣ ଆସିବା ଉଚିତ? ମୋ ବିଚାରରେ ଅନେକ ମଧ୍ୟ ମୋ ସହିତ ଏକମତ ହେବେ ଯେ ପୁରୀର ବିଶେଷତ୍ୱ କ'ଣ? ପୁରୀର ବିଶେଷତ୍ୱ ହେଉଛି ହଜାର ବର୍ଷ ଧରି ଗୋଟିଏ ଢଙ୍ଗରେ ଆମେ ଜଗନ୍ନାଥଙ୍କୁ ପୂଜା କରୁଛୁ। ଆ ଭିତରେ କେତେ ପରିବର୍ତ୍ତନ ହେଲାଣି? ସେଇ ପାଟ ଲୁଗା ଅଛି, ସେଇ ଚନ୍ଦନ ଅଛି, ସେଇ ତୁଳସୀ ଅଛି, ସେମିତି ଏକା ଢଙ୍ଗରେ ଜଗନ୍ନାଥ ହଜାର ବର୍ଷ ଧରି ପୂଜା ପାଉଛନ୍ତି। ଏକା ଢଙ୍ଗରେ ଆମେ ପିଠା ତିଆରି କରୁଛୁ, ଏକା ଢଙ୍ଗରେ ଆମେ ଚାମର ସେବା କରୁଛୁ। ଏ ହେଉଛି ପୁରୀର ଗୁରୁତ୍ୱ। ହଜାର ବର୍ଷ ଧରି ଆପଣ ଦେଖନ୍ତୁ, ଆଜି ଆପଣ ଗୋଟେ ସାର୍ଟ ପିନ୍ଧୁଛନ୍ତି, କାଲି ସେଟା ପୁରୁଣା ହେଇଯାଉଛି। ପୁରୀରେ କିଛି ପୁରୁଣା ହେଇନି, ହଜାର ବର୍ଷ ଧରି ଏକା ଢଙ୍ଗରେ ପାଟ ଲୁଗା ଜଗନ୍ନାଥଙ୍କର ଅଛି। ମୁଁ କେବଳ ଏତିକି ଜାଣିବା ପାଇଁ ଚାହିଁବି ଦେବେନ୍ଦ୍ର ବାବୁ, ଯେ ଆପଣ ଗୋଟିଏ ମିନିଟ୍ରେ ଗୋଟିଏ ମଠକୁ ବୁଲଡୋଜର ମାରି ଭାଙ୍ଗି ଦେଇପାରନ୍ତି, କିନ୍ତୁ ମଠ ଭିତରେ ଯେଉଁ ସଂସ୍କୃତି ଲୁଚିକିରି ରହିଛି ତାର ସଂରକ୍ଷଣ କରାଯିବା ଉଚିତ କି ନାହିଁ, ଏବଂ ସରକାର ପୁରୀରେ ଏକ ବଡ଼ ସଂଗ୍ରହାଳୟ ତିଆରି କରିବା ଉଚିତ କି ନୁହଁ ସାରା ପୃଥିବୀ ଆଗରେ ରଖିବା ପାଇଁ, ଯେ ବର୍ଷ ବର୍ଷ ଧରି, 800 ବର୍ଷ ଧରି ଏ ସଂସ୍କୃତି କେମିତି ବଞ୍ଚି ରହିଥିଲା? କିଛି ପ୍ରାଚୀନ ଜିନିଷ ତ ଥିବ। ସନ୍ଥ ତୁଳସୀ ଦାସଙ୍କ ଠାରୁ ଆରମ୍ଭ କରି, କବୀରଙ୍କ ଠାରୁ ଆରମ୍ଭ କରି ବହୁତ ବ୍ୟକ୍ତି ଆସିଛନ୍ତି ଭାରତବର୍ଷର। ହଜାର ବର୍ଷର ଭାରତବର୍ଷର ଇତିହାସ ମଧ୍ୟ ପୁରୀରେ ଅଛି। ଏବଂ ଗୋଟିଏ ମିନିଟ୍ରେ ଯଦି ବୁଲଡୋଜର ମାରି ଆପଣ ଭାଙ୍ଗିଦେବେ ଏବଂ ଏ କୋଠା ସବୁ ଅନସେଫ୍ ହେଇଗଲାଣି, ନିଶ୍ଚିତ ଭାବରେ ଠିକ୍ ଅଛି, କିନ୍ତୁ ଆ ଭିତରେ ଥିବା ଜିନିଷ ଗୁଡ଼ିକୁ ଆମେ କେମିତି ସଂଗ୍ରହ କରୁଛେ? ପୁରୀରେ ଏକ ବଡ଼ ସଂଗ୍ରହାଳୟ ହେବା ଉଚିତ କି ନୁହଁ?
ଏ ପ୍ରଶ୍ନ ଆଜି ଓଡ଼ିଶାର ଲୋକମାନେ ପଚାରିବା ଉଚିତ। ଆପଣ ଭାଙ୍ଗି ପାରନ୍ତି, କିନ୍ତୁ ପୁରୀର ସଂସ୍କୃତିକୁ ସୁରକ୍ଷା ଦେବା ମଧ୍ୟ ଆମର ଦାୟିତ୍ୱ। ଦେବେନ୍ଦ୍ର ବାବୁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ କହୁଛନ୍ତି ଯେ ଯାହା ପରମ୍ପରା ବା ଆମର ସଂସ୍କୃତି ଥିଲା, ଆଜି ସେମିତି ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ ହେଇଛି। ଆପଣ ଏମାର ମଠ କଥା ଦେଖନ୍ତୁ। ଏମାର ମଠର ଯେଉଁ କାମ ଥିଲା ଜଗନ୍ନାଥ ମନ୍ଦିର ପ୍ରତି, ଆଜି କ'ଣ ଏମାର ମଠର ସେଇ କାମ ରହିଛି କି? ରହିନାହିଁ, ତାର ପରିବର୍ତ୍ତନ ହେଇଛି। ତେଣୁ ଯାହା ମଠ ଏବଂ ମଠର ଯେଉଁ ଆଭିମୁଖ୍ୟ ଥିଲା, ମଠ ଯେଉଁ କାମରେ ଲାଗୁଥିଲା, ପିଲାମାନଙ୍କୁ ପାଠ ପଢ଼ଉଥିଲା, ସେମାନେ କ'ଣ ଆଜି କରୁଛନ୍ତି? କିନ୍ତୁ ସେଇ ଯେଉଁ ଐତିହ୍ୟ ବା ସଂସ୍କୃତି ଅଛି, ହୁଏତ ତାକୁ ସରକାର ଚିନ୍ତା କରନ୍ତୁ ସେ ତାକୁ ସୁରକ୍ଷିତ କରିବା ପାଇଁ। ତାକୁ ହୁଏତ ସେଇ ଜାଗାରେ ନ ହେଇପାରେ, ଭିତ୍ତିଭୂମିର ଯେତେବେଳେ ବିକାଶ ହଉଛି, ଆମେ ସେତେବେଳେ ଯେତିକି ଲୋକ ଥିଲେ।
ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଆପଣ ଯଦି ଆପଣଙ୍କ ଘରେ ଅଛି କି ନାହିଁ ପୁରୁଣା ଗ୍ରାମଫୋନ ରେକର୍ଡ, ଯଦି ଆପଣଙ୍କ ଘରେ ଥିବ, ପୁରୁଣା ସାଇକେଲ ଯଦି ଥିବ, ପୁରୁଣା ଛତା ଯଦି ଥିବ, ଯିଏ ଆପଣଙ୍କ ବାପା ଆଉ ଅଜା ବ୍ୟବହାର କରୁଥିବେ। ଗୋଟିଏ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଆମେ ଦେଖିଛୁ ଗ୍ରାମଫୋନ ଆଗରେ ଥୁଆ ହେଇଥିବ, କାରଣ 100 ବର୍ଷ ତଳେ ଆମ ବାପା ଅଜାମାନେ ସେମାନେ ତାକୁ ବ୍ୟବହାର କରୁଥିଲେ। ତ ଆଜିର ଦିନରେ ଗୋଟେ ପୁଅର କର୍ତ୍ତବ୍ୟ ନୁହଁ ସେ ଗ୍ରାମଫୋନକୁ ଫୋପାଡ଼ି ଦେବା। ଆଣ୍ଟିକ୍ ଭ୍ୟାଲୁ ଯାହାକୁ ଆମେ କହୁଛୁ, ପ୍ରାଚୀନତାର ମଧ୍ୟ ଗୋଟେ ମୂଲ୍ୟ ଅଛି, ପ୍ରାଚୀନ ସଂସ୍କୃତିର ମଧ୍ୟ ଗୋଟେ ମୂଲ୍ୟ ଅଛି। ଏ ସଂସ୍କୃତିକୁ ଯଦି ଗ୍ରାମଫୋନ ରେକର୍ଡକୁ ଆପଣ ଡ୍ରଇଂ ରୁମ୍ରେ ଥୁଅନ୍ତି, ଯଦିଓ ସେ ଆଉ ବାଜୁନି, ସେଥିରେ ଆଉ ଗୀତ ଶୁଣାଯାଉନି, କିନ୍ତୁ ତାର ଭ୍ୟାଲୁ କମିଯାଇନି। ତାର ଚେହେରା ଇଟ୍ ସେଲ୍ଫ, ତା ଚେହେରା ହିଁ ତାର ଭ୍ୟାଲୁ, ତା ଭିତରେ ଥିବା ଗୁଣବତ୍ତାକୁ ପରିଚୟ ଦିଏ। 100 ବର୍ଷର ଇତିହାସକୁ ଗୋଟେ ଗ୍ରାମଫୋନ ରେକର୍ଡ ଭିତରେ ଆମେ ଦେଖୁଛୁ। ଅନେକ ପରିବାରର ଡ୍ରଇଂ ରୁମ୍ରେ ଏବେ ବି ଗ୍ରାମଫୋନ ରେକର୍ଡ ଅଛି। ମୁଁ ସେଇ କଥା କହିବା ପାଇଁ ଚାହୁଁଛି ସୁତ ଦେବେନ୍ଦ୍ର ସୁତାର, ଗ୍ରାମଫୋନରେ ଆଉ ରେକର୍ଡ ବାଜୁନି, ଗୀତ ବାଜୁନି, କିନ୍ତୁ ତା ଚେହେରାଟି ସାରା ପୃଥିବୀ ସମ୍ମୁଖରେ ଆମେ ରଖିବୁ କି ନାହିଁ ଯେ ହଜାର ବର୍ଷ ଧରି ଗ୍ରାମଫୋନ ଯେଉଁ ପ୍ରତୀକ ହେଇ ରହିଥିଲା, ଲୋକଙ୍କ ପାଖରେ ରହିଥିଲା, ତା ଆଜି ଆମ ପାଖରେ ଏବେ ବି ସୁରକ୍ଷିତ ଅଛି। ପ୍ରାଚୀନତା ଦେଖିବା ପାଇଁ ପର୍ଯ୍ୟଟକମାନେ ଆସନ୍ତି। ୟୁରୋପ ହଉ, ଆମେରିକା ହଉ, ଭଲ ଭଲ ଦେଶକୁ ଯେତେବେଳେ ଆମେ ଯାଉ, ସେତେବେଳେ ତାଙ୍କ ସଂଗ୍ରହାଳୟକୁ ଆମେ ଯାଉ ଦେଖିବା ପାଇଁ ଯେ ସତରେ ଏ ଜାତି କେମିତି ହଜାର ବର୍ଷ ଧରି ବଞ୍ଚିଥିଲା, ତାର ଇତିହାସ ମଧ୍ୟ ଲୋକଙ୍କୁ କହିବା ଦରକାର। ତ ଏସବୁର ସଂରକ୍ଷଣ ଆମେ କରିବା ଉଚିତ ନା ବୁଲଡୋଜର ମାରି କେବଳ ଭାଙ୍ଗି ଦେଇ ଆମ କାମ ସାରିଦେବା ଉଚିତ? ଏ ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଅରୂପାନନ୍ଦ, ସ୍ୱାମୀ ଅରୂପାନନ୍ଦ।
ନିଶ୍ଚିନ୍ତ ଭାବରେ ଗୋଟେ କଥା, ସୁତାର ବାବୁ ଯେଉଁ କଥା କହିଲେ, ହେତୁବାଦୀ ଦୃଷ୍ଟିରୁ କଥା ହେଉଛି, ମଠ ଗୁଡ଼ା ଡିଲାପିଡେଟେଡ଼ ହେଇଛି କିଏ କହିଲା? କେଉଁ ବିଶେଷ କମିଟି କହିଲା? ଗୋଟିଏ କଥା, ଆଖଡ଼ା, ବଡ଼ ଆଖଡ଼ା ମଠ, ସିଏ ତ ସମ୍ପୂର୍ଣ୍ଣ ନୂତନ ଭାବରେ ଅଛି। ଏବଂ ଆପଣ ଜିଅର ସ୍ୱାମୀ ଯେଉଁଠି ପାଠ ପଢ଼ା ହେଉନାହିଁ, ପାଠପଢ଼ା ଜିଅର ସ୍ୱାମୀ ମଠକୁ ଯାଆନ୍ତୁ, ଦେଖିବେ ପାଠ କେତେ ପଢ଼ୁଛନ୍ତି। ସେଇ ବଡ଼ ଆଖଡ଼ା ମଠକୁ ଯାଆନ୍ତୁ, ସେଠି ନେବଳ ଦାସ ମଠକୁ ଯାଆନ୍ତୁ, ପାପୁଡ଼ିଆ ମଠକୁ ଯାଆନ୍ତୁ, କେଉଁଠି ପାଠ ପଢ଼ା ହେଉନି? ସବୁ ଜାଗାରେ ପାଠ ପଢ଼ା ହେଉଛି। ଗୋଟିଏ କଥା ହେଉଛି, ଯେଉଁ ପରମ୍ପରାଟା ପୁରାତନ ସଂସ୍କୃତିକୁ ନେଇକି ଆଜି ଉଜ୍ଜୀବିତ ରହିଆସିଛି ଆଉ ରହୁଛି। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି, ବାରାଣସୀରେ ଆପଣଙ୍କର କାଶୀ ଏଇ ଯେଉଁ ମହାଦେବଙ୍କ ମନ୍ଦିର ପାଖରେ ମସଜିଦ ଅଛି, ତାକୁ ଭାଙ୍ଗି ଦିଆହେଉନି କିମ୍ବା ଇଏ କରାହେଉନି। ଆମେ ଚାହୁଁଛୁ ଶ୍ରୀମନ୍ଦିରର ଉନ୍ନତିକରଣ ହେଉ, ତା ସହିତ ମଠ ମନ୍ଦିର ସଂସ୍କୃତିଟା ଯେଉଁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ସହିତ ଓତପ୍ରୋତ ଜଡ଼ିତ ଅଛି, ତାର ସେବା ମଧ୍ୟ ରହୁ। ଗୋଟିଏ କଥା, ଆଜି ଯେଉଁ ସୁତାର ବାବୁ କହିଲେ, ତାଙ୍କୁ ଯେଉଁଠି ସୁବିଧା ହେବ ଜଗନ୍ନାଥ ସରକାର ଥଇଥାନ କରିଦେବେ। ବର୍ତ୍ତମାନ ଜଗନ୍ନାଥଙ୍କ ପାଖରୁ ଯଦି 30 କିଲୋମିଟର ଦୂରରେ ତାଙ୍କ ମଠ କରିବା ପାଇଁ ବା ଇଏ କରିବାକୁ ଦିଆଯିବ, ସେ କ'ଣ ତା ଦୈନନ୍ଦିନ ସେବା ପୂଜା କରିବା ପାଇଁ, ଚାମର କରିବା ପାଇଁ ଆସିପାରିବେ କି? ଆ ପାଇଁ କ'ଣ ସରକାର ଗାଡ଼ି ଯିବା ଆସିବା ଖର୍ଚ୍ଚ ପରିବହନ କରିବେ? ତା ନୁହେଁ। କଥା ହେଉଛି, ଯେଉଁ ସଂସ୍କୃତି ଯେଉଁଠି ରହିଛି ତାର ହେବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଐତିହ୍ୟ ପରମ୍ପରା ସଂସ୍କୃତି ରହିଛି, ଯେଉଁ ମଠର ଯେଉଁ କିଛି ଯାଉଛି ବା ଏମାର ମଠ, ମୁଁ ଯାହା ଭାବିଲି, ଆଜି ଯାହା ଜାଣୁଛି, ଲଙ୍ଗୁଳି ମଠକୁ ଭାଙ୍ଗି ଦେଇଛି, ତାଙ୍କର ଯେଉଁ ଠାକୁର ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି, ଚତୁଃ ସମ୍ପ୍ରଦାୟ ଯେଉଁ ପରମ୍ପରା, ତା ବଜାୟ ରହିବ କିପରି, କେଉଁଭଳି ଭାବରେ ରଖିବେ? ସରକାର ଭାଙ୍ଗିଦେଲେ ତାଙ୍କ କାମ ସରିଗଲା।
ଆପଣ ଟଙ୍କା ଫଙ୍କା ପାଉଛନ୍ତି କି ନାହିଁ? ସ୍ୱାମୀ ଅରୂପାନନ୍ଦ, ଏ ମଠ ମହନ୍ତ ମାନେ ଟଙ୍କା ପାଉଛନ୍ତି କି ନାହିଁ, କମ୍ପେନସେଟେଡ ହଉଛନ୍ତି କି ନାହିଁ?
କିନ୍ତୁ ତା ଦ୍ୱାରା ନାଇଁ, ସେ କଥା ତ ନାଇଁ, ମୁଁ ତ ଏପର୍ଯ୍ୟନ୍ତ ଜାଣିନି, କାରଣ ମୋ ଦେହ ଅସୁସ୍ଥତା ହେତୁ ମୁଁ ଯାଇନି କି ବୁଝିନାହିଁ। କିନ୍ତୁ ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ଇଏ କରିନାହାନ୍ତି, ପଇସା କେମିତି ଦେବେ? ପଇସା ବି ଦେଲେ ଏଣ୍ଡାମେଣ୍ଟକୁ ଦେବେ। ତ କଥା ହେଉଛି, କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀ ପ୍ରଶାସନ ବା ଜିଲ୍ଲା କଲେକ୍ଟର ପୁରୀ ସିଏ କ'ଣ ଏଣ୍ଡାମେଣ୍ଟକୁ ଜଣେଇଛନ୍ତି କି ଭାଙ୍ଗିବା ପାଇଁ? ଡିଲାପିଡେଟ୍ ଥିଲା ବୋଲି ଜଣେଇଛନ୍ତି କି? ତା ନକରି ଏହା ଏକ ମନମୁଖୀ କାର୍ଯ୍ୟ କରିଛନ୍ତି, ଯାହାକି ସମ୍ବିଧାନ ବିରୋଧୀ, ଯାହାକି ନୀତିଗତ ବିରୋଧୀ ଏବଂ ଜଗନ୍ନାଥ ଧର୍ମର ବିରୋଧୀ କରୁଛନ୍ତି। ଏବଂ ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ଅବକ୍ଷୟ ହେବ।
ଟଙ୍କା କିନ୍ତୁ ପାଇଲେ ମଠ ମହନ୍ତ ମାନେ କ'ଣ କରିବେ? ଆଉ ଗୋଟେ ମଠ କରିବେ କି ନାହିଁ?
କଥା ହେଉଛି ଯେ ଏଣ୍ଡାମେଣ୍ଟ ଏ ପଇସା ଯଦି ପାଆନ୍ତି ବି, ସେ ଏଣ୍ଡାମେଣ୍ଟ ପାଇବ। ଏଣ୍ଡାମେଣ୍ଟ ଚାହିଁଲେ ମଠ କରିବ, ନହେଲେ କ'ଣ କରିବ?
ଏ ମହନ୍ତ ମାନେ କରିବେ କ'ଣ?
ସେଟା ଏଣ୍ଡାମେଣ୍ଟ ଉପରେ ନିର୍ଭର କରେ। ଏହା ବ୍ୟକ୍ତିଗତ ମଠ ମହନ୍ତମାନଙ୍କ ନା, ମହନ୍ତମାନେ କରିବେ। ସେଇ ତ ବର୍ତ୍ତମାନ ସେବା ପୂଜା ଯେଉଁ ଇଏ, ୟାକୁ ସରକାର କରିବେ ଆଉ ସେ ଇଏ କରିବେ, ଆପଣଙ୍କ ପୁରୀ ପ୍ରଶାସକ ମାନେ କରିବେ। କାରଣ ଯେ ଚାମର ସେବା ପ୍ରଶାସକ କରିବ, ମଣୋହି ଇଏ ପ୍ରଶାସକ କରିବ, ସବୁ ତ ପ୍ରଶାସକ କରୁଛି। କେଉଁଠି ସଂସ୍କୃତିକି ବଜାୟ ରଖାଯାଉଛି କି? ଶ୍ରୀମନ୍ଦିରର ପ୍ରଶସ୍ତିକରଣ, ଆଧୁନିକରଣ ବିଶ୍ୱ ଐତିହ୍ୟ ପାଇଁ ଆମେ କରୁଛୁ। ଜଗନ୍ନାଥଙ୍କୁ ଆମେ ବିଶ୍ୱର ଦେବତା ବୋଲି କହୁଛୁ, କିନ୍ତୁ ବିଶ୍ୱ ଦେବତା ସହିତ ଏଇ ଯେଉଁ ଆନୁଷଙ୍ଗିକ ଜଡ଼ିତ ଥିଲେ ମଠ ସଂସ୍କୃତି, ତା ଅବକ୍ଷୟ ହେଇଯାଉଛି, ନଷ୍ଟ ହେଇଯାଉଛି।
ଓକେ, ସୁତାର ବାବୁ।
ଦେଖନ୍ତୁ, ସବୁବେଳେ ଯଦି ଆମେ ଗୋଟେ ବିକାଶ ଯେତେବେଳେ ହେଉଛି, ଯେତେ ପ୍ରଗତି ହେଉଛି, ସେତେବେଳେ ଆମେ ସବୁ ଯାହା ଥିଲା ସବୁ ଯଦି ସେମିତି ପୁରୁଣା ରହିବ, ତାହେଲେ ବିକାଶ କେମିତି ହେବ? ଦୁଇ ନମ୍ବର କଥା ହେଉଛି ଯେ ମନେ କରନ୍ତୁ ଯେଉଁ ସଂସ୍କୃତି ଅଛି, ସରକାର ଯଦି କହୁଛନ୍ତି ସେଇ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଆଉ ଅନ୍ୟ ଜାଗାରେ ମଠ ବା ମହନ୍ତ ମଠ କରିବା ପାଇଁ ସୁଯୋଗ ଦେବେ, ତାହେଲେ ଅସୁବିଧା କ'ଣ ଅଛି? କିନ୍ତୁ ଆମେ ଯଦି ଧରିକି ବସିବା, ଆମେ 5 ଫୁଟ ଜାଗା ଛାଡ଼ିବା ନାହିଁ, ତାହେଲେ କେମିତି ହବ?
ଗୋଟିଏ ପ୍ରଶ୍ନ କରୁଛି।
ବିକାଶ କେମିତି ହବ?
ନାଇଁ, ଜାଗା ଛାଡ଼ିବୁ, ଜାଗା ଛାଡ଼ିବାକୁ ଆମେ ମନା କରୁନୁ, କିନ୍ତୁ 75 ମିଟର କେଉଁଠି ଲେଖା ହେଇଛି? କିଏ ଲେଖିଛି? ଆଉ ଆପଣ ଜଗନ୍ନାଥ ମନ୍ଦିରକୁ ସେଠୁ, ଆଜିକାଲି ତ ବୈଜ୍ଞାନିକ ଭିତରେ ବହୁତ କଥା ହେଉଛି, ଆପଣ ଜଗନ୍ନାଥ ମନ୍ଦିରକୁ ଯେଉଁଠି ପ୍ରଶସ୍ତ ଜାଗା ଅଛି ସେଠିକି ଉଠେଇ ନେଉନାହାନ୍ତି, ମଠ ମନ୍ଦିରକୁ କାହିଁ ଭାଙ୍ଗୁଛନ୍ତି?
ନାଇଁ, ତା ଠିକ ଯେ ଜଗନ୍ନାଥ ନାଇଁ, ଜଗନ୍ନାଥ ମନ୍ଦିର ଉଠିଯିବ, କିନ୍ତୁ ଆପଣଙ୍କ ମାନଙ୍କର ମଠ ଉଠିବନି, ଏଇଟା ଆପଣ କହିବା ପାଇଁ ଚାହୁଁଛନ୍ତି।
କଳାପାହାଡ଼ ନୀତି କାହିଁ ଧରିଛନ୍ତି?
ମଠ ପାଇଁ ଜଗନ୍ନାଥ ମନ୍ଦିର ନା ଜଗନ୍ନାଥ ମନ୍ଦିର ପାଇଁ ମଠ?
ନାଇଁ। ନା, ମୁଁ ସେଇଟା ନା,
କୋଉଟା ଉଠିବା ଦରକାର? ଆପଣ ଯେତେବେଳେ ଜଗନ୍ନାଥଙ୍କୁ କହୁଛନ୍ତି ନାଇଁ, ଆପଣ କୋଉଟା କହୁଛନ୍ତି ଉଠେଇବା ପାଇଁ?
ସୁତାରଜୀ, ସୁତାରଜୀ, ଶୁଣନ୍ତୁ, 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 ସୁତାରଜୀ ଶୁଣନ୍ତୁ। କଥା ହେଉଛି ଜଗନ୍ନାଥଙ୍କ ପାଇଁ ବି ମଠ, ମଠ ପାଇଁ ବି ଜଗନ୍ନାଥ। ଏଇଟାକୁ କେହି କାଟି ପାରିବେନି, ଅସ୍ୱୀକାର କରିପାରିବେନି। ଆପଣ ହଜାର ଗବେଷଣାକୁ ଦେଖନ୍ତୁ, ସବୁଥିରେ ଅଛି, ସବୁ ପୁରାଣରେ ଅଛି, ସବୁ ସଂସ୍କୃତିରେ ଅଛି। କଥା ହେଉଛି ଯେତିକି ଭାଙ୍ଗିଲେ ଚଳିବ ଜଗନ୍ନାଥଙ୍କ ପାଇଁ, ସେଇଟା ଦେବା ପାଇଁ ମଠମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ 75 ମିଟର ଏ ଆଳରେ ମଠ ଗୁଡ଼ାକୁ ଭାଙ୍ଗିଦେବାଟା ଅପସଂସ୍କୃତି। ଏହା ସଂସ୍କୃତି ସମ୍ବିଧାନ ଭିତ୍ତିକ
ଅପସଂସ୍କୃତି। ସୁତାର ବାବୁ, ମଠ ଗୁଡ଼ିକୁ ଭାଙ୍ଗିଦେବା ଅପସଂସ୍କୃତି?
ଆଜ୍ଞା। ନାଇଁ, ସଂସ୍କୃତିକୁ ସୁରକ୍ଷା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତାଙ୍କର ଯୋଉ 500 କୋଟି ଟଙ୍କାର ଯୋଉ ପ୍ଲାନ୍ କରିଛନ୍ତି, ସେଥିରେ ସେ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ମଠ ଏବଂ ସଂସ୍କୃତିକୁ ସୁରକ୍ଷିତ କରିବୁ ଏବଂ ତା ଛଡ଼ା ବିକାଶ କରିବୁ। ଆମେ ଯଦି ଗୋଟେ ରାସ୍ତା ଚଉଡ଼ା ହବନି, ଆମର ମନ୍ଦିର ହେଲା ବେଳେ ବା ମଠ ହେଲା ବେଳେ ଯୋଉଭଳି ଭାବରେ ରାସ୍ତା ଥିଲା, ଯେତିକି ଲୋକ ସଂଖ୍ୟା ଥିଲେ, ଆଜି କ'ଣ ସେତିକି ଲୋକ ସଂଖ୍ୟା ଅଛନ୍ତି? ବିଭିନ୍ନ ଜାଗାରୁ, ବିଭିନ୍ନ ଦେଶରୁ, ଭାରତବର୍ଷରୁ ବିଭିନ୍ନ ଜାଗାରୁ ବହୁତ ଲୋକ ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ ଯଦି ଗୋଟେ ଭଲ ରାସ୍ତା ହବ କି ଭଲ ଚଉଡ଼ା ରାସ୍ତା ହେଲା ଏବଂ ଭିତ୍ତିଭୂମିର ବିକାଶ ହଉଛି, ସେଠି ଅସୁବିଧାଟା କ'ଣ ହଉଛି? ତାହେଲେ ଆମେ କେମିତି ବିକାଶ ତ ହେଇପାରିବ ନାହିଁ। ସବୁବେଳେ ଆମେ ଯେତିକି ଯୋଉ ଭଳିଆ ଅଛି ଆମ ପରମ୍ପରା ଆମେ ଧରିକି ରହିଥିବା, ତେଣୁ ବିକାଶ କେମିତି ହବ?
ଅସୁବିଧା କୋଉଠି ନାହିଁ, ଅସୁବିଧା କୋଉଠି ନାହିଁ, କିନ୍ତୁ ବିକାଶ ନାଁରେ ବିନାଶ କରିବାଟା କୋଉ ସମୀଚୀନ, ଏହା କୋଉ ଭଳି ଭାବରେ ଉଚିତ, ତାହା ମଧ୍ୟ ତର୍ଜମା କରିବା ଉଚିତ। ଗୋଟିଏ କଥା, ସମସ୍ତଙ୍କୁ ଡାକି, ପୁରୀବାସୀଙ୍କୁ ଡାକି ତଥା ମଠ ମନ୍ଦିରର ଯେଉଁମାନେ ଅଛନ୍ତି ତାଙ୍କୁ ଡାକି ଆ ଉପରେ ଆପୋଷ ଆଲୋଚନା କରି ଆପଣ ନିଅନ୍ତୁ। ଆପଣ ଜାଗା ଜଗନ୍ନାଥଙ୍କ ପାଇଁ ସମସ୍ତେ ଦେବାକୁ ପ୍ରସ୍ତୁତ ଅଛନ୍ତି, ତା ନୁହେଁ ଗୋଟେ ସମ୍ପୂର୍ଣ୍ଣ ମଠକୁ ବିନାଶ କରି ସେ ସଂସ୍କୃତିଟାକୁ ନଷ୍ଟ କରିଦେବା ପାଇଁ।
ଓକେ, ଆପଣ କହୁଛନ୍ତି ମଠ ଭାଙ୍ଗିଲା ମାନେ ସଂସ୍କୃତି ନଷ୍ଟ ହେଲା?
ନାଇଁ। ନାଇଁ, ଆପଣ ମଠ ନାଁରେ କେତେ କେତେ ଜାଗା
ନାଇଁ, ତା କହୁନି। କଥା ହେଉଛି ଯେତିକି ଜାଗା ନାଇଁ, ମୁଁ କହୁଛି ଆପଣଙ୍କର ଯେତିକି ଦରକାର, 75 ମିଟର କ'ଣ ନିହାତି ଦରକାର ଭାଙ୍ଗିବା ପାଇଁ? ଆପଣଙ୍କର ଯେତିକି ଭାଙ୍ଗିଥିଲେ, ତାଠାରୁ ଆହୁରି 100 ମିଟର ନେଇ
କାରଣ 75 ମିଟର ସମ୍ପର୍କରେ ସରକାର ତାଙ୍କ ଯୁକ୍ତି ରଖିଛନ୍ତି। ଯେ 75 ମିଟର ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ରଖିଛନ୍ତି?
ଆତଙ୍କବାଦୀ ହମଲା ଯେକୌଣସି ମୁହୂର୍ତ୍ତରେ ହେଇପାରେ ଏବଂ ଏହି ଜନଗହଳି ଭିତରେ ଯେକୌଣସି ସମୟରେ ଏକ ବଡ଼ ଧରଣର ଆଟାକ୍ ହେଇଯାଇପାରେ, ଯୋଉଥିପାଇଁ ଏ ଭଙ୍ଗାରୁଜା ଚାଲିଛି।
ନାଇଁ, ମନୋରଞ୍ଜନ ଜି, ଗୋଟିଏ କଥା ହେଉଛି ଓଡ଼ିଶାଟା ଜନଗହଳି, କାରଣ ବିଶ୍ୱ ସଂସ୍କୃତିର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ଜନଗହଳି ସବୁବେଳେ ରହିବ। ଆପଣଙ୍କର ଆଲର୍ଟ, ଆଚ୍ଛା, ଆତଙ୍କବାଦୀମାନେ ପଶି ଆସିବେ, ଆପଣଙ୍କର ବା ମେଟାଲ ଡିଟେକ୍ଟର ମନ୍ଦିରର ଚତୁଃପାର୍ଶ୍ୱରେ ଲାଗିଛି, ସେ କାମ କରୁନି। ଆପଣଙ୍କର ବା ସେବାୟତମାନଙ୍କୁ ମାଡ଼ ଗାଳି ଦିଆହେଉଛି, ତାଙ୍କୁ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ କେଉଁଠି ସଂସ୍କୃତିଟା ରହେ? ଜଗନ୍ନାଥଙ୍କର ଆତଙ୍କବାଦୀ ପଶି ଆସିବେ, ତାକୁ ସୁରକ୍ଷା ଦେବା ପାଇଁ ଜଗନ୍ନାଥଙ୍କୁ କେତେ ସୁରକ୍ଷା ଦେବେ? କେଉଁମାନେ ସୁରକ୍ଷା ଦେବେ? ଜଗନ୍ନାଥକୁ ପୁରୀବାସୀମାନେ ସୁରକ୍ଷା ଦେବେ, ପ୍ରତିଟି ନାଗରିକ ସୁରକ୍ଷା ଦେବ। ଆପଣ ମାନେ ଜଣେ କେହି ବ୍ୟକ୍ତି ଦେଇପାରିବ ନାହିଁ।
ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ନାହିଁ, ପୁରୀବାସୀ ଦେବେ।
ନାଇଁ, ସମସ୍ତଙ୍କର ବ୍ୟକ୍ତି ମାନେ ସମସ୍ତେ ଦେବାର ଅଛି, ଖାଲି ଜଣେ ନାହିଁ କି ସୁରକ୍ଷାକର୍ମୀ ନାହିଁ।
ଆତଙ୍କବାଦୀ ମାନେ ଆସିଲେ ପୁରୀବାସୀ ସୁରକ୍ଷା ଦେବେ, ଆଉ ପୋଲିସର ଆବଶ୍ୟକତା ନାହିଁ କି କୌଣସି ପାରାମିଲିଟାରୀ ଫୋର୍ସ ବା ସେଭଳି କିଛି ଦରକାର ନାହିଁ।
ନା, ଆପଣଙ୍କୁ ସେଇଟା କହୁନାହିଁ।
ପୁରୀବାସୀ ପୁରୀବାସୀ ମାନେ ଆତଙ୍କବାଦୀଙ୍କୁ ରକ୍ଷା କରିବେ ଆତଙ୍କବାଦୀଙ୍କ କବଳରୁ।
ନାଇଁ। ନାଇଁ, ମନୋରଞ୍ଜନ ଜି, ମନୋରଞ୍ଜନ ଜି, ନାଇଁ, ମନୋରଞ୍ଜନ ଜି, ଆପଣ ଅର୍ଥକୁ ଅନର୍ଥ କରୁଛନ୍ତି। ମୋ କହିବା କଥା ହେଉଛି ପ୍ରତିଟି ନାଗରିକ, ପୁଲିସ ଏବଂ ଯେଉଁମାନେ ଆତଙ୍କବାଦୀ ନିଧନ କରିବା ପାଇଁ ଟ୍ରେଣ୍ଡ ଅଫିସର ମାନଙ୍କ ଆବଶ୍ୟକତା ଅଛି। ମୁଁ ସେଇଟାକୁ ମନା କରୁନି।
ଆଉ ସେଇମାନେ କହୁଛନ୍ତି ଭାଙ୍ଗିବା ଦରକାର 75 ମିଟର ପର୍ଯ୍ୟନ୍ତ।
କଥା ହେଉଛି ସହମତି ଭିତ୍ତିକ ସବୁ କରିବା ଉଚିତ।
ଆଉ ସେଇମାନେ କହୁଛନ୍ତି 75 ମିଟର ପର୍ଯ୍ୟନ୍ତ ଭାଙ୍ଗିଲେ ଆମେ ସୁରକ୍ଷା ଦେଇପାରିବୁ।
କିଏ କହୁଛି? ନାଇଁ,
କାରଣ ସମୟ ବଦଳି ଗଲାଣି, ଯେକୌଣସି ମୁହୂର୍ତ୍ତରେ ଆଟାକ୍ ହେଇପାରେ, ଆତଙ୍କବାଦୀ ମାନେ ଆସିପାରନ୍ତି।
ନାଇଁ,
ଆପଣ 100 ବର୍ଷ ଧରି ଯୋଉ ପ୍ରକାର ପୃଥିବୀକୁ ଦେଖିଥିଲେ, 2019 ମସିହାର ପୃଥିବୀ ବଦଳିଗଲାଣି।
ନାଇଁ।
ଆତଙ୍କବାଦୀ ମାନେ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। କାଶ୍ମୀରରେ ଗଣ୍ଡଗୋଳ ହେଉଛି, ତାର ପ୍ରଭାବ ଓଡ଼ିଶାରେ ଆସିପାରେ।
ନାଇଁ,
ଯେକୌଣସି ମୁହୂର୍ତ୍ତରେ ଜିହାଦୀ ଆକ୍ରମଣ ହେଇପାରେ, ଏ ସମ୍ପର୍କରେ ଗୁଇନ୍ଦା ତଥ୍ୟ ମଧ୍ୟ ମିଳୁଛି। ତ ଏତିକି ବେଳେ 75 ମିଟରକୁ ପରିସୀମା ଭାବରେ ଧରି ତାରି ଭିତରେ ସରକାର ଚାହୁଁଛନ୍ତି ଯେ ସୁରକ୍ଷା ବଳୟ ଭିତରେ ଜଗନ୍ନାଥ ରହିବେ ଏବଂ ଜଗନ୍ନାଥଙ୍କୁ ସୁରକ୍ଷା ଦିଆଯିବ।
ନାଇଁ, ସରକାର ଯଦି ଚାହୁଁଛନ୍ତି, କାହିଁ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟରେ ସେ କରିପାରିନଥାନ୍ତେ କି?
ଏଥିପାଇଁ ମଠ ଭାଙ୍ଗୁଛି। ତ ସୁପ୍ରିମକୋର୍ଟ କାହିଁକି ଆପଣଙ୍କୁ ରହିତାଦେଶ ଦେଲେନି?
ସିଏ କ'ଣ ମହନ୍ତମାନଙ୍କ ସାଙ୍ଗରେ ବସିକିରି ଆଲୋଚନା କରିପାରିନଥାନ୍ତେ? ନାଇଁ, ମୁଁ ଜାଣିନି ସେଟା, କାରଣ ମୁଁ ସୁପ୍ରିମକୋର୍ଟ କ'ଣ କହିଛନ୍ତି ନ କହିଛନ୍ତି ମୁଁ ଜାଣିନାହିଁ। ମୁଁ କେବଳ ଆପଣ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ରିପୋର୍ଟରେ ସିଏ କହିଛନ୍ତି ଜଗନ୍ନାଥଙ୍କର ଇଏ ପାଇଁ ପ୍ରଶସ୍ତିକରଣ ହେବା ଦରକାର। ସିଏ କହିନାହାନ୍ତି କେତେ ମିଟର ହେବ, କେତେ ଫୁଟ ହେବ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ତା ସହିତ ପରମ୍ପରାଟା ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, କହୁଛୁ।
ଓକେ, ଦେବେନ୍ଦ୍ର ବାବୁ, ପରମ୍ପରା କେମିତି ବଞ୍ଚିବ? ଆପଣଙ୍କ ପରିଭାଷା କ'ଣ?
ନାଇଁ, ପରମ୍ପରାକୁ ସରକାର ସଂରକ୍ଷିତ କରିବା ପାଇଁ ଭିନ୍ନ ଭାବରେ ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି। କିନ୍ତୁ ଆତଙ୍କବାଦୀ ଆକ୍ରମଣ ହଉ ଏବଂ ସେଥିପାଇଁ ଯେଉଁ ଆତଙ୍କବାଦୀ ଆକ୍ରମଣ ହେବ ବୋଲି ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ଦାୟୀ ରହିବ କିଏ? ଯଦି ଆମେ 75 ଫୁଟ ନ ଦେବା କି ଯେତେ କହୁଛନ୍ତି 60 ଫୁଟ ଦେବୁ, 75 ଫୁଟ ଦେବୁନି। ତେଣୁ ଏଇଗୁଡ଼ିକର ଭିତ୍ତିଭୂମି ବିକାଶ କରିବା ପାଇଁ ହେଲେ ଏବଂ ଗୋଟେ ବଡ଼ କାମ ଯେତେବେଳେ ହେଉଛି, ପୁରୀର ଗୋଟେ ଓଭରଅଲ୍ ବଡ଼ ବିକାଶ ହେଉଛି, ସେତେବେଳେ ଏସବୁ କଥାକୁ କରିବା ପାଇଁ ପଡ଼ିବ ଏବଂ ପ୍ରଗତି ସମୟରେ କିଛି କାମ ଏସବୁ କରିବା ପାଇଁ ପଡ଼ିବ। ସରକାର ମଧ୍ୟ ଯେଉଁ ସଂସ୍କୃତିର ସୁରକ୍ଷା କଥା, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି ଯେ ସେ ଭିନ୍ନ ଜାଗାରେ ସେ ପାଇଁ
ସ୍ୱାମୀ ଅରୂପାନନ୍ଦ, ଆପଣ ତ ମଠ ଉପରେ ଏତେ ସବୁ ଗବେଷଣା କରିଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କହିପାରିବେ କି ଏମାର ମଠ, ଏଇ ଲଙ୍ଗୁଳି ମଠ, ଏହା ଭିତରେ କ'ଣ ସବୁ ପ୍ରାଚୀନ କୀର୍ତ୍ତି ଅଛି ଯାହାର ସଂରକ୍ଷଣ ଆବଶ୍ୟକତା ରହିଛି?
ଆପଣଙ୍କର 800 1000 ବର୍ଷ ପୂର୍ବରୁ ସବୁ ମଠର ସଂସ୍କୃତି ସମସ୍ତଙ୍କର ଅଲଗା ଅଲଗା ଅଛି। ଗୋଟିଏ କଥା, ସମସ୍ତେ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆପଣଙ୍କର ବଡ଼ ଆଖଡ଼ା, ରାମାନନ୍ଦୀ ମଠ, ଆପଣଙ୍କର ରାଧାବଲ୍ଲଭ
ନାଇଁ, ସେମିତି କିଛି ପ୍ରାଚୀନ କୀର୍ତ୍ତି ଅଛି କି ଆପଣ ଜାଣିବାରେ ଯାହାର ସଂରକ୍ଷଣ ଆବଶ୍ୟକତା ରହିଛି?
ହଁ, ନିଶ୍ଚିନ୍ତ ଅଛି। ନିଶ୍ଚିନ୍ତ ସମସ୍ତ ମଠରେ ପ୍ରାଚୀନତାର କୀର୍ତ୍ତି ଅଛି। ଆପଣମାନେ ସରକାର ଚାହିଁଲେ ସେଟାକୁ ସଂରକ୍ଷଣ କରିପାରିବେ।
କ'ଣ ସବୁ ଅଛି ଟିକେ କହିପାରିବେ? କିଛି ଗବେଷଣା କରିଛନ୍ତି ଆପଣ?
ନାଇଁ, ସେଟା ମୁଁ ନାଇଁ, ସେ ବିଷୟରେ ମୁଁ ଗବେଷଣା କରିନି, କେମିତି କହିବି? ମିଛ କାହିଁ କହିବାକୁ ଯିବି?
ତ ମୁଁ ଜାଣିବା ପାଇଁ ଚାହିଁବି ଇଏ ସୁତାର ବାବୁ, ଯେ ଆପଣ କିଛି ଭାବୁନାହାନ୍ତି ହଜାରେ ବର୍ଷ ଧରି ଯଦି ଗୋଟିଏ ଅନୁଷ୍ଠାନ ରହିଛି, ତା ଭିତରେ କିଛି ନୂଆ କଥା ଥିବ, କିଛି ପୁରୁଣା କଥା ଥିବ, କିଛି ପ୍ରାଚୀନତା ଥିବ, ଏ ସମ୍ପର୍କରେ ଅଧିକ ଗବେଷଣା ଜରୁରୀ। କେଉଁ କେଉଁ ନୂଆ ନୂଆ ଐତିହାସିକ ତଥା ପୌରାଣିକ ତଥ୍ୟ ସବୁ ରହିଛି, ଏ ସମ୍ପର୍କରେ ଗବେଷଣା କରିବା ଜରୁରୀ ନା ବୁଲଡୋଜର ମାରିଦେବା ଜରୁରୀ ତୁରନ୍ତ?
ନାଇଁ, ସେଇ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଯେ ଇଣ୍ଟାକ୍ଟ ପୁରା ମଠଟି ରହିବ, ତାର କିଛି ବାଉଣ୍ଡରୀ ଭଙ୍ଗା ହେବ ନାହିଁ, ମଠ ହିଁ ରହିବ ସୁରକ୍ଷିତ ହେଇ, ସେମିତି କେମିତି ରହିପାରିବ? ସେ ତ ଅନସେଫ୍ ଘୋଷଣା ହେଇଛି। ଆପଣ 1000 ବର୍ଷର ଯଦି ଗୋଟେ ଷ୍ଟ୍ରକ୍ଚରକୁ ରଖିବେ, ସେ କ'ଣ ରହିବ? ସେ ତ ଅନେକ ମଠ ତ ଉପରେ ଗଛ ପଡ଼ିକିଣି ନଷ୍ଟ ହେଇଗଲାଣି। ତେଣୁ ସେଟାକୁ ସୁରକ୍ଷିତ କେମିତି ରଖାଯାଇପାରିବ? ଏବଂ ଯଦି ସୁରକ୍ଷିତ ରଖାଯିବ, ତାହେଲେ ଡେଭଲପମେଣ୍ଟ କେମିତି ହେବ? 75 ଫୁଟ ଦରକାର ସୁରକ୍ଷା ପାଇଁ ହିଁ, 75 ଫୁଟର ଦରକାର ହେଉଛି ମିଟର।
75 ମିଟର।
ତେଣୁ ସେଥିପାଇଁ ଦାୟୀ ହେବ କିଏ?
75 ମିଟର। 75 ମିଟର।
ହଁ, ସେ 75 ମିଟର।
ନୁହଁ, 75 ମିଟର।
ହଁ, 75 ମିଟର ପାଇଁ ଯଦି ହଁ, ସେତିକି ଦରକାର ହଉଛି, ଠିକ ଅଛି, କିନ୍ତୁ ସେତିକି ଯଦି ନଦେଲେ ଆପଣ ମାନେ, ତାପରେ ଯୋଉ କିଛି କିଛି ଯଦି ଘଟଣା ଘଟିଲା, ସେଥିପାଇଁ ଦାୟୀ ହେବ କିଏ?
245 ଫୁଟ। 245 ଆପଣଙ୍କର ମଠରୁ ମୁଁ ଆପଣ ଶୁଣନ୍ତୁ, ଦାୟୀ ଆପଣ ହୁଅନ୍ତୁ।
ସେଥିପାଇଁ ଦାୟୀ ହବ କିଏ?
କଥା ହଉଛି ଭାଙ୍ଗି ନାଇଁ, ଆପଣ ଦାୟୀ ହୁଅନ୍ତୁ। ପ୍ରଥମେ ଶୁଣନ୍ତୁ, ମଠର ଯେତିକି ନବା କଥା ସେତିକି ନେଲେ କେହି କିଛି କହୁନାହାନ୍ତି।
ସେତେବେଳେ କହିବେ ଆପଣ ସରକାର କିଛି ବ୍ୟବସ୍ଥା କଲେ ନାହିଁ।
ମଠର ଭାଙ୍ଗିଗଲେ କିଛି କହୁନାହାନ୍ତି। ମଠର ମନ୍ଦିର, ମଠର ଯୋଉ ମନ୍ଦିର, ପୁରାତନ ମନ୍ଦିର ଅଛି, ସିଏ ଅନସେଫ୍ ନାହିଁ। ଆପଣଙ୍କର ଯୋଉ କୀର୍ତ୍ତିରାଜି ଅଛି, ତାକୁ ସୁରକ୍ଷା ଦିଅନ୍ତୁ। ସେଗୁଡ଼ା ସୁରକ୍ଷା ଦେଇକିରି ତାଙ୍କର ଯେତିକି ଦରକାର ସେତିକି ନିଅନ୍ତୁ ମିନିମମ୍, ଆଉ ଅଧିକା ନ ନିଅନ୍ତୁ। ଏଇଟା କହିବାର।
ଅଧିକା ନ ନିଅନ୍ତୁ। କିନ୍ତୁ ନିଆଁ ସରିଲାଣି, କାଲି ଏମାର ମଠ ଭଙ୍ଗାଯିବ। ସ୍ୱାମୀ ଅରୂପାନନ୍ଦ, ଆଉ ବାଟ କିଛି ନାହିଁ। ସୁପ୍ରିମକୋର୍ଟ ମଧ୍ୟ ରହିତାଦେଶ ଦେଲେ ନାହିଁ। ତେଣୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, କାଲି ଏମାର ମଠ ଭାଙ୍ଗୁଛି। ତ ଆପଣ ଆକୁ କେମିତି ଦେଖୁଛନ୍ତି ସ୍ୱାମୀ ଅରୂପାନନ୍ଦ?
ନାଇଁ, ଗୋଟେ କଥା ହେଉଛି, ଏମାର ମଠ ଯଦି ଭଙ୍ଗା ଯାଉଛି, ତା ସେ ମଠର ମଠାଧୀଶଙ୍କ ସୁରକ୍ଷା ଦୃଷ୍ଟିରୁ ମଠ ଇଏ ଯାହା ଆବଶ୍ୟକତା ଅଛି ତା ପୂରଣ କରିକି ଭାଙ୍ଗନ୍ତୁ, କିଛି କହିବାର ନାହିଁ।
ଆଉ ସବୁଠାରୁ ବଡ଼ କଥା ହେଉଛି, ମହନ୍ତ ମିଡ଼ିଆ ଆଗରେ କିଛି କହୁନାହାନ୍ତି।
କାରଣ ମଠ ସେଠି, ଆପଣଙ୍କର ରାସ୍ତାଟା ସେଠି
ମହନ୍ତ ପୁରାପୁରି ଚୁପ୍।
ସେଠି ରାସ୍ତାର ସଂକୀର୍ଣ୍ଣତା ଅଛି। ନାଇଁ, କଥା ହେଉଛି ଯେଉଁ ପରମ୍ପରା, ଇଏ ପରମ୍ପରା ଅକ୍ଷୁଣ୍ଣ ରଖି ଯାହା ସରକାର କରିବା କଥା କରନ୍ତୁ।
ହଁ, ପରମ୍ପରାର ଅକ୍ଷୁଣ୍ଣ ରଖନ୍ତୁ। ଦେବେନ୍ଦ୍ର ବାବୁ, ମହନ୍ତ କିଛି କହୁନାହାନ୍ତି, ତା ଭିତରେ କଣ ଅଛି?
ପରମ୍ପରାକୁ ଅକ୍ଷୁଣ୍ଣ ରଖିଲେ ତ ରାସ୍ତା ତ ସଂକୀର୍ଣ୍ଣ ଅଛି। ପରମ୍ପରାକୁ ଅକ୍ଷୁଣ୍ଣ ରଖିଲେ ସେଇ ସଂକୀର୍ଣ୍ଣ ରାସ୍ତା ହିଁ ରହିବ। ତେଣୁ ଚଉଡ଼ା ରାସ୍ତା କେମିତି ହବ ଯଦି ଆତଙ୍କବାଦୀ ମାନେ ଆସିଲେ?
ନାଇଁ, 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 ଆପଣଙ୍କର ଏମାର ମଠର ଅଧାରୁ ଅଧିକ ପଳେଇବ।
ଆପଣ ଯଦି ନ ଛାଡ଼ିବେ, ତାହେଲେ କେମିତି ହବ? ହଁ, କୁହନ୍ତୁ।
ଛାଡ଼ିବାକୁ କିଏ ମନା କରୁନାହିଁ, ମନା କରୁଛି? ଆପଣଙ୍କର ଯେତିକି ଆବଶ୍ୟକତା ଅଛି ନିଅନ୍ତୁ, ମନା କରାଯାଉନାହିଁ। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତଙ୍କୁ ମାନେ ସମସ୍ତ ଧୂଳିସାତ କରିକିରି ଆପଣ କହିବେ ରାସ୍ତା ପ୍ରଶସ୍ତିକରଣ ହେଉଛି, ଜଗନ୍ନାଥଙ୍କର ଇଏ କରାହେଉଛି। ଆମେ ଜଗନ୍ନାଥଙ୍କର ଦେବା ପାଇଁ ଚାହୁଁଛୁ, କିନ୍ତୁ ଯେତିକି ଆବଶ୍ୟକତା ଅଛି।
ସେ ଆବଶ୍ୟକତା ସରକାର ସ୍ଥିର କରିବେ ନା ଆପଣ ସ୍ଥିର କରିବେ?
ନାଇଁ, ସରକାର ମଧ୍ୟ ସେଇଟା ଚିନ୍ତା କରୁଛନ୍ତି।
ସୁପ୍ରିମକୋର୍ଟ ଫିଲ୍ କଲେ ଯେ ସେ ଆବଶ୍ୟକତା ଅଛି ବୋଲି, ରହିତାଦେଶ ଦେଲେନି।
ସେଇଟା ସରକାର ଏବଂ ପୁରୀର ଯୋଉ ନାଇଁ, ପୁରୀ ଆଉ ଗଜପତି ମହାରାଜ ଏବଂ ମଠ ମହନ୍ତମାନେ ତଥା ସରକାର ଏଇଟାକୁ ବିଚାର କରନ୍ତୁ।
ହଁ, ଏ କେବଳ ଆପଣ ଟେଲିଭିଜନ ଷ୍ଟୁଡ଼ିଓରେ କହୁଛନ୍ତି। ବାସ୍ତବିକ ବୁଲଡୋଜର ବର୍ତ୍ତମାନ ଜୋରସୋରରେ ପୁରୀରେ ଚାଲିଛି। ଶ୍ରୀଯୁକ୍ତ ଅରୂପାନନ୍ଦ, ଆପଣ କେବଳ ଟିଭିରେ କହିବା ପାଇଁ ଟିକେ କହିଦେଉଛନ୍ତି, ଆମେ ତାର ଟେଲିକାଷ୍ଟ କରୁଛୁ, କିନ୍ତୁ ଆଗକୁ ଆଉ କିଛି ବାଟ ନାହିଁ ଆପଣଙ୍କ ପାଇଁ।
ନାଇଁ,
ଆଗରୁ ଆମେ ଦେଖୁଥିଲୁ ସ୍ୱାମୀ ଅରୂପାନନ୍ଦ, ଆପଣଙ୍କର ମହନ୍ତ ମାନେ, ବାବା ମାନେ ବହୁତ ଆନ୍ଦୋଳନ କରୁଥିଲେ।
ନା, ମୁଁ ନାଇଁ।
ଆଜିକାଲି ସବୁ ଚୁପଚାପ। କିନ୍ତୁ ବଡ଼ କଥା ହେଉଛି ଶୀତ ଶୀତ ସୁତାର, ସବୁଠାରୁ ବଡ଼ କଥା ହେଉଛି ଆଜିର ଆଲୋଚନାରେ ଯେ ମଠ ଭାଙ୍ଗିବା ଦରକାର, କାରଣ ଏ ମଠ ସବୁ ପୁରୁଣା ହେଇଗଲାଣି।
ନାଇଁ, କୁହ।
ଏ ମଠ ଯେକୌଣସି ମୁହୂର୍ତ୍ତରେ ହୁଏତ ମଣିଷ ଯଦି ନ ଭାଙ୍ଗିବ, ଆଉ ମନକୁ ମନ ଗଳି ପଡ଼ିପାରେ। ଆଉ ବଡ଼ କଥା ହେଉଛି ଯେ ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ମଠକୁ କବ୍ଜା କରିଛନ୍ତି ବୋଲି ବହୁ ସମୟରେ ସରକାରୀ ରିପୋର୍ଟ ଆସୁଛି। ଏ ସମ୍ପର୍କରେ ସରକାରୀ ଅଫିସର ମାନେ ମଧ୍ୟ କହୁଛନ୍ତି ଯେ ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ୟାକୁ କବ୍ଜାକୁ ନେଇ ଆସିଛନ୍ତି ଅନେକ ଗୁଡ଼ିଏ ମଠକୁ। ଏହା ସତ କି ମିଛ ବାବା ଅରୂପାନନ୍ଦ?
ନାଇଁ, କେତେ ଗୁଡ଼ିଏ ମଠରେ ନିଶ୍ଚିନ୍ତ ଭାବରେ ଆଣ୍ଟି ସୋସିଆଲ ମାନେ ରହିଥିଲେ, ସେ ତାକୁ ବି ଭ୍ୟାକେଟ୍ କରାଯାଇଛି। କଥା ତା ନୁହେଁ, ଡିଲାପିଲେଟେଡ଼ ଯେଉଁ ସବୁ ମଠ କୁହାହେଉଛି, ଆପଣ ବି କହୁଛନ୍ତି ମନୋରଞ୍ଜନଜୀ, ତା ଦୁଃଖଦାୟକ, କାରଣ ସବୁ ମଠ ଡିଲାପିଲେଟେଡ଼ ନୁହଁ, ଏଇଟା କହିବାକୁ ମୁଁ ଚାହେଁ। କିନ୍ତୁ ଜଗନ୍ନାଥଙ୍କ ପାଇଁ ଯଦି ଆବଶ୍ୟକତା ଅଛି, ଯେତିକି ଆବଶ୍ୟକତା ଅଛି ସେତିକି ନିଅନ୍ତୁ।
ଓକେ, କିନ୍ତୁ ବଡ଼ କଥା ହେଉଛି ସୁତାର, ଆମର ଆଲୋଚନାରେ ଆପଣ ଯେଉଁ ପଏଣ୍ଟ ଉପରେ କରୁଥିଲେ, ମୁଁ ତାଠାରୁ ଦୂରରେ ଯାଇ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ମଠ ଭଙ୍ଗାଯିବ ଯଦି ତାହା ଏକ ଆବଶ୍ୟକତା ଏବଂ ସୁପ୍ରିମକୋର୍ଟ ଯଦି ତା ଉପରେ ରହିତାଦେଶ ଦେଉନାହାନ୍ତି, ତାହେଲେ ବୁଝା ପଡ଼ିବ ଯେ ସରକାରଙ୍କର କାର୍ଯ୍ୟକ୍ରମ ଠିକ୍ ଅଛି ବୋଲି, କାରଣ ସୁପ୍ରିମକୋର୍ଟ ଏଥିରେ ରହିତାଦେଶ ଦେଉନାହାନ୍ତି।
ସର୍ବୋଚ୍ଚ କୋର୍ଟ ଏ ସମ୍ପର୍କରେ କୌଣସି ଇଣ୍ଟରଭେନ୍ କରୁନାହାନ୍ତି, ତା ଅର୍ଥ ସରକାରୀ କାର୍ଯ୍ୟକ୍ରମ ଠିକ୍ ଅଛି। କିନ୍ତୁ ତାକୁ ଆଗକୁ ଯାଇ ଆପଣ ଯଦି ଦେଖିବେ ଯେ ସଂସ୍କୃତିର ସୁରକ୍ଷା ମଧ୍ୟ ସରକାରଙ୍କର ଦାୟିତ୍ୱ, ଗୋଟିଏ ସଂସ୍କୃତି ବିଭାଗ ମଧ୍ୟ ଅଛି। ଏ ସମ୍ପର୍କରେ ଗବେଷଣା ହେବା ଜରୁରୀ ଯେ ପ୍ରକୃତରେ ଏହି ମଠ ଗୁଡ଼ିକରେ ସେଭଳି କିଛି ପ୍ରାଚୀନ କୀର୍ତ୍ତି ରହିଛି କି ଯାହାର ସଂରକ୍ଷଣର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଆମେ ଗୋଟିଏ ସ୍ପଷ୍ଟୀକରଣ ଚାହିଁବା ଉଚିତ ଯେ ଓଡ଼ିଶାର ସଂସ୍କୃତିକୁ ଆମେ ପୁଣି ସାଇତି ରଖିବା ପରବର୍ତ୍ତୀ ଜେନେରେସନ୍ ପାଇଁ। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ଆଗରେ ଆପଣ କହିବେ ଯେ ହଜାର ବର୍ଷର ପରମ୍ପରା ପୁରୀରେ କେମିତି ବଞ୍ଚିଛି, ଆସନ୍ତୁ ଦେଖିବା ପାଇଁ। ଏ ହେଉଛି ଆଜି ଆଲୋଚନାର ମୁଖ୍ୟ ଦିଗ ଏବଂ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବା ଯେ ଏ ସମ୍ପର୍କରେ ବିଶେଷ ଆଲୋଚନା ହେଉ, ବିତର୍କ ହେଉ। ମଠ ଭାଙ୍ଗିବାର କଥା ଅଛି, ଭାଙ୍ଗୁ, କିନ୍ତୁ ଏ ସମ୍ପର୍କରେ ଅଧିକ ଗବେଷଣା କରାଯାଉ ଯେ ଏହାରି ଭିତରେ ପ୍ରାଚୀନ କୀର୍ତ୍ତିକୁ ଆମେ ବୁଲଡୋଜର ସହିତ ମାଟିରେ ମିଶାଇ ଦେଉଛେ କି ନାହିଁ।